ଟସର ପାର୍କ ଏଠି କରିବା ପାଇଁ କହୁଛନ୍ତି, ହେଲେ ସ୍କୁଲରୁ କିଛି ଜାଗା ନେଇଯାଉଛନ୍ତି। ଫିଲ୍ଡଟା ଯାହାକି ଛୁଆମାନେ ଖେଳ କରୁଛନ୍ତି, ସେଠି ଅସୁବିଧା ହେଉଛି। ଆଉ ତାପରେ ମେଡ଼ିକାଲ ପୁରା ପାଖରୁ ଜାଗା ଅଛି ପଛପଟେ, ସେପଟେ ମେଡ଼ିକାଲ କିଛି 1 ମିଟର ବି ନାହିଁ, ସେଇ ପାଖରୁ ନେଇଯାଉଛନ୍ତି। ହେଲେ ମେଡ଼ିକାଲର ବି ଅସୁବିଧା ହେବ ଆଉ ପିଲାମାନଙ୍କର ବି ପାଠ ପଢ଼ାରେ ଅସୁବିଧା ହେବ ଟସର ଗୋଦାମ କଲେ ସେଠି। ଆଉ ସେଥିପାଇଁ ଆମେ ଗାଁ ସବୁ ବିରୋଧ କରୁଛୁ। ଆଉ ସରପଞ୍ଚ ଯଦି ଦେଲେ ସେଟା ତ ଆମେ ଜାଣିନୁ, ୱାର୍ଡ ମେମ୍ବର ମାନେ ବି ଆମେ ଜାଣିନୁ। ପଲ୍ଲୀ ସଭା କରାହେଇନି କି ପଞ୍ଚାୟତରେ ବି ଏ କଥା ପକା ହେଇନି, ହେଲେ କେମିତି ଦେଲେ ସେଟା
ହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ସେ ବିଷୟରେ କୁହନ୍ତୁ।
ଆମେ ସେଟା ସେଇ ଜାଗାରେ ହବନି ବୋଲି କହୁଛୁ। ଅଲଗା ଜାଗାରେ ହେଇପାରୁ, କିନ୍ତୁ ଏଠି ହବ।
ଟସର ସିଲ୍ ପାର୍କର ଜାଗାକୁ ବିରୋଧ, ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଆଜି ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟଗାଁ ଗ୍ରାମରେ ନିର୍ମାଣ ହେବାକୁ ଯାଉଥିବା ଟସର ସିଲ୍ ପାର୍କ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ପାଇଁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ଖୁଣ୍ଟଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନିର୍ମାଣ ହେବାକୁ ଯାଉଥିବା ଟସର ସିଲ୍ ପାର୍କର ଜାଗାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ, କାହିଁକି ନା ଏଠାରେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଓ ହାଇସ୍କୁଲ ଲାଗି ରହିଥିବାରୁ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ପ୍ରଭାବ ପଡ଼ିବ। ତେବେ ଏହି ଟସର ସିଲ୍ ପାର୍କକୁ ଅନ୍ୟ ଯେକୌଣସି ସରକାରୀ ସ୍ଥାନରେ କରାଯାଉ ବୋଲି ପ୍ରକାଶ କରିଛନ୍ତି। ଏହି ଟସର ସିଲ୍ ପାର୍କ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଏକ ଶୋଭାଯାତ୍ରା ରାଲି ବାହାର କରି ଟସର ସିଲ୍ ପାର୍କ ନିର୍ମାଣ ହେଲେ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ପ୍ରଭାବ ପଡୁଥିବାରୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ ବୋଲି ସ୍ଲୋଗାନ ଦେଇଥିଲେ। 7 ନମ୍ବର ୱାର୍ଡ ମେମ୍ବର ପଦ୍ମାବତୀ ମହାନାୟକ, 8 ନମ୍ବର ୱାର୍ଡର ଅଶ୍ୱିନୀ କୁମାର ପାତ୍ର ଓ ଚୈତନ୍ୟ ପାତ୍ର, ତୁଳସୀ ସିଂ ପ୍ରମୁଖ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହି ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଥିଲେ। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ଅଜୟ କୁମାର ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସରକାରଙ୍କ ତରଫରୁ ଏଠାରେ ଟସର ସିଲ୍ ପାର୍କ ନିର୍ମାଣ କରିବା ପାଇଁ ସ୍ଥିର କରାଯାଇଛି। ଯଦି ଏଠାକାର ସ୍ଥାନୀୟ ଲୋକେ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଦାବି ହେଉଛି, ତାହେଲେ ମୁଁ ମଧ୍ୟ ସହମତ ହେଉଛି, କିନ୍ତୁ ଟସର ସିଲ୍ ପାର୍କ ଅନ୍ୟତ୍ର ହେଉ, କିନ୍ତୁ ଖୁଣ୍ଟଗାଁ ଗ୍ରାମର ଅନେକ ସରକାରୀ ଜାଗା ପଡ଼ିଛି, ଚିହ୍ନଟ କରି ଅନ୍ୟତ୍ର କରାଯାଉ ବୋଲି ପ୍ରକାଶ କରିଛନ୍ତି।
ଆମ ଖୁଟଗାଁ ଗ୍ରାମରେ ଯେଉଁ ଥିବା ସ୍ୱାସ୍ଥ୍ୟ ଆଉ ଶିକ୍ଷା ଯେଉଁ ଜାଗା ଅଛି, ସ୍ୱାସ୍ଥ୍ୟ ପାଇଁ ଯେଉଁ ଜାଗା ରଖାହେଇଛି ବା ସେ ଆମର ଶିକ୍ଷା ପାଇଁ ଯେଉଁ ଜାଗା ରଖାହେଇଛି, ପିଲାମାନେ ଯେଉଁଠାରେ ଖେଳାବୁଲା କରନ୍ତି, ଯେଉଁଠାରେ ଆନୁଆଲ୍ ସ୍ପୋର୍ଟ ହୁଏ, ଯେଉଁଠାରେ କୌଣସି ବି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥାଏ, ସେଇ ଜାଗାରେ ଟସର ସିଲ୍କ ପାର୍କ ନିର୍ମାଣ କରିବା ପାଇଁ ତାଙ୍କର ନିଜ ନିଜ ମୁଖ୍ୟ କରିକିନା କାମଟାକୁ ଆଗକୁ ନେବାକୁ ଚାହୁଁଛନ୍ତି, ଯେଉଁଟାକି ଆମକୁ ଗ୍ରାମସଭା କରିନାହିଁ କି ପଲ୍ଲୀ ସଭା ବି କରିନାହିଁ କି ଆମ ୱାର୍ଡ଼ ମେମ୍ବରକୁ ବି ଆମ ସରପଞ୍ଚ ମହୋଦୟ ଜଣାଇ ନାହାନ୍ତି। ତାଙ୍କ କେତେକ ବ୍ୟକ୍ତି ମିଶିକରି ତାଙ୍କ ମନ ଇଚ୍ଛା କରୁଛନ୍ତି। ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଆମ ଅଛି, ସ୍ୱାସ୍ଥ୍ୟ କେନ୍ଦ୍ରରୁ 20ରୁ 30 ମିଟର ବି ନାହିଁ ଡିଷ୍ଟାନ୍ସ, ସେଇ ଭିତରେ ଟସର ସିଲ୍କ ପାର୍କ କରିବା ପାଇଁ ସେମାନେ ପ୍ରସ୍ତୁତି ହେଇଛନ୍ତି, ଯେଉଁଟାକି ଆମ ଗ୍ରାମବାସୀ ସମସ୍ତେ ମିଶିକରି ସେଇଟା ଅବରୋଧ କରୁଛୁ। ଭବିଷ୍ୟତରେ ତାହା ଗ୍ରାମବାସୀ ପାଇଁ ଆମ ସ୍ୱାସ୍ଥ୍ୟରେ ଆମର ବହୁତ କିଛି ଆସିବ ଏବଂ ଆମର ଶିକ୍ଷାରେ ଛୁଆମାନଙ୍କ, ଆମ ଗ୍ରାମର ଛୁଆମାନଙ୍କ ପାଇଁ ବହୁତ କିଛି ଅସୁବିଧା ସମ୍ମୁଖୀନ କରିବେ ଭବିଷ୍ୟତରେ। ତେଣୁକରି ଏଟା ସମ୍ପୂର୍ଣ୍ଣ ରୂପେ ଅବରୋଧ କରୁଛୁ। ଏହି ସ୍ଥାନ ଛାଡ଼ିକରି ଖୁଟଗାଁ ଯେକୌଣସି ସ୍ଥାନରେ ଦିଆଯିବ, ସେମାନେ ଟସର ସିଲ୍କ ପାର୍କ କରନ୍ତୁ, ନହେଲେ ଏହି ସ୍ଥାନରେ ଆମେ କେବେ ବି କରିବାକୁ ଦେବୁ ନାହିଁ। ଏଟା ଆମର ଦାବି।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।